ତଲାବିରା କୋଇଲା ଖଣିରେ ଦୁଇ ଦୁଇଟି ଅନିର୍ଦ୍ଦିଷ୍ଟ କାଳ ଅନଶନକୁ ଜିଲ୍ଲା ବିଜେଡିର ସମର୍ଥନ। ବିରସୁରେନ୍ଦ୍ର ସାଏ ମାଟିରେ ରିଲେ ଅନଶନ ଆନ୍ଦୋଳନକୁ 22 ଦିନ ହେଲାବେଳକୁ ବିରସୁରେନ୍ଦ୍ର ସାଏ ଆଞ୍ଚଳିକ ସୁରକ୍ଷା ମଞ୍ଚ ଖିଣ୍ଡା ତରଫରୁ ଏନ.ଏଲ.ସି ଇଣ୍ଡିଆ ଲିମିଟେଡ଼ ତଲାବିରା କୋଇଲା ପ୍ରକଳ୍ପ ବିରୁଦ୍ଧରେ ଆଜି 31/8/2020ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ୬ ଦଫା ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଏନ.ଏଲ.ସି କମ୍ପାନୀ ଗତ 5/12/2019 ତାରିଖ ଦିନ ସମ୍ବଲପୁର ସ୍ଥିତ ତପସ୍ୱିନୀ ହଲଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ତ୍ରିପାକ୍ଷିକ ବୈଠକରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ନିମ୍ନଲିଖିତ ୬ଟି ଯାକ ଦାବିକୁ ଭୁଲି କମ୍ପାନୀ ଖନନ କାମ ଆରମ୍ଭ କରିଛି। ଏଣୁ ଏ ୬ଟା ପୂରଣ ସକାଶେ କମ୍ପାନୀ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିବା ସହିତ କମ୍ପାନୀର ସମସ୍ତ କାର୍ଯ୍ୟକୁ ବିରସୁରେନ୍ଦ୍ର ସାଏ ଆଞ୍ଚଳିକ ସୁରକ୍ଷା ମଞ୍ଚ ଖିଣ୍ଡା ତରଫରୁ ସକାଳ 9ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରାଯାଇଛି, ଯାହାକୁ ସମ୍ବଲପୁର ଜିଲ୍ଲା ଓ ରେଙ୍ଗାଲି ବିଜେଡି ପକ୍ଷରୁ ସମର୍ଥନ ଦିଆଯାଇଛି। ବିଜେଡି ପକ୍ଷରୁ ରେଙ୍ଗାଲି ବ୍ଲକ ସଭାପତି ଅଶୋକ ଗୁରୁ, କିରଣ ବେହେରା, ମୋତିଲାଲ ତନ୍ତ୍ରୀ, ଦେବେନ କିଶୋର ପତି, ହାଡୁ ସାହୁ, ଶଶି ମେହେର, ପୂର୍ବତନ ବିଧାୟକ ରମେଶ ପାଟୁଆ, ମହେନ୍ଦ୍ର ଓରାମ, କମଲିନୀ ରାୟ, ସାଇବାନୀ ସେଠୀ, ସତ୍ୟନାରାୟଣ ଅଗ୍ରୱାଲ, ନାରାୟଣ ଶର୍ମା ଉପସ୍ଥିତ ରହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସମ୍ବଲପୁରରୁ ଅଙ୍କିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।